ବର୍ତ୍ତମାନର ଏକ ବଡ଼ ଖବର, ଅର୍ଚ୍ଚନା ନାଗ ମାମଲାରେ ଇଡିର ଚଢ଼ାଉ ହୋଇଛି। ଆଜି ତାଙ୍କ ଘରେ ପଞ୍ଝା ମାରିଛି ତଦନ୍ତକାରୀ ଟିମ୍। ଏକକାଳୀନ ୬ ଗୋଟି ସ୍ଥାନରେ ରେଡ୍ ଚାଲିଥିବା ସୂଚନା ମିଳିଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ଏହି ମାମଲାରେ ଚଢ଼ାଉ ଚାଲିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ଅର୍ଚ୍ଚନାଙ୍କ ପୈତୃକ ଘରେ ଖୋଳତାଡ଼ କରୁଛି ଇଡିର ଟିମ୍। ସେହିପରି ଭୁବନେଶ୍ୱର ସତ୍ୟବିହାରରେ ଥିବା ଅର୍ଚ୍ଚନା ନାଗଙ୍କ ଘର, ଶ୍ୱଶୁର ଘର ଜଳେଶ୍ୱର ଥାନା ବାଉଁଶବଣି ଗାଁରେ ମଧ୍ୟ ଚଢ଼ାଉ ଚାଲିଛି। ସେହିପରି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବାଲିପାଟଣା ଘର, ଖଗେଶ୍ୱରଙ୍କ ପୁରୁଣା ଗାଡ଼ି ସୋରୁମ୍ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ଜାଗମରା ଘରେ ମଧ୍ୟ ରେଡ୍ କରିଛି ଇଡି ଟିମ୍। ଅର୍ଚ୍ଚନାଙ୍କ ନାମରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ କାରବାର ଓ ନେଣଦେଣକୁ ନେଇ ଖୋଳତାଡ଼ କରୁଛି ଇଡି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରିଛନ୍ତି Khageswar Patra. Bureau report, Tej Odisha.